ନାଟକ ଏମିତି ହେବା ଆବଶ୍ୟକ। ନାଟକ ମାଧ୍ୟମରେ ସମାଜକୁ ଶିକ୍ଷା ଦେବା, ନାଟକ ମାଧ୍ୟମରେ ସମାଜର ପରିବର୍ତ୍ତନ, ନାଟକ ମାଧ୍ୟମରେ ସମାଜକୁ ବାନ୍ଧି ରଖିବାର ଏକ ପ୍ରୟାସ ରହିବା ଆବଶ୍ୟକ। ଆଉ ନାଟକ ତାର ଏଇ ସାମାଜିକ ଚଳଣିର ପରିବର୍ତ୍ତନ ପାଇଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ ଏପର୍ଯ୍ୟନ୍ତ ତାର ଐକାନ୍ତିକ ଚେଷ୍ଟା କରି ଆସିଛି, ଆସୁଛି, ଆଉ ଆସିବ ମଧ୍ୟ। ତେଣୁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ସେଇ ସୃଷ୍ଟିର ଆରମ୍ଭରୁ ହେଇଛି। ଆଜିର ଏ ଏକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜିର ନାଟକ ବହୁତ ଆଗକୁ ଆଗେଇ ଯାଇଛି। ଏବେ ମୁଁ କହିବି ଯେ ନାଟକ ଅତୀତରେ ଯାହା ଥିଲା, ଏବେ ଆସ୍ତେ ଆସ୍ତେ ମାନଦଣ୍ଡ କେମିତି କମି କମି ଯାଉଛି। ସେଥିପାଇଁ ଆମର ନାଟ୍ୟକାର, ନିର୍ଦ୍ଦେଶକ ତଥା ପ୍ରଯୋଜକମାନଙ୍କ ଉପରେ ମୋର ଟିକେ କ୍ଷୋଭ। ଅଳ୍ପ ସମୟ ଭିତରେ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ନାଟକ କରିବା ବଡ଼ କଷ୍ଟଦାୟକ। ଗୋଟିଏ ନାଟକର ସମୟ ସୀମା ନିହାତି ଗୋଟାଏ ମାସ ରହିବା ଦରକାର। କଳାକାର କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ନିର୍ଦ୍ଦେଶକ ବି ଜାଣିପାରୁନାହାନ୍ତି, ଲେଖକ ବି ଜାଣିପାରୁନାହାନ୍ତି ଆମେ କ'ଣ ଲେଖିଛୁ। ତେଣୁ ସମୟ ସୀମା ରହିବା ଦରକାର। ଅତି କମ୍ ସମୟ ଭିତରେ ଗୋଟେ ନାଟକ କରିବା ସମ୍ଭବ ନୁହଁ। ଗୋଟେ ସୁନ୍ଦର ନାଟକ କରିବା ପାଇଁ ନାଟ୍ୟକାରର ଖାମଖିଆଲି ନୁହଁ, ପ୍ରଯୋଜକଙ୍କର ମଜଲିସ ନୁହଁ, ନିର୍ଦ୍ଦେଶକଙ୍କର ମସ୍ତି ନୁହଁ, ଦର୍ଶକମାନଙ୍କର ସାଲିସ ନୁହଁ କି କଳାକାରର କୁସ୍ତି ନୁହଁ। ଗୋଟେ ସୁନ୍ଦର ନାଟକ କରିବାକୁ ଗଲେ ସମସ୍ତଙ୍କର ସହଯୋଗ ହେବା ଆବଶ୍ୟକ। ତେଣୁ ଏଇଟା ଏଠି ଭାଷଣ ଦେବା ସମୟ ନୁହଁ। ତେଣୁ ଡାଇଲଗ ବା କ'ଣ କହିବି, ଡାଇଲଗ କିଛି ମନେ ପଡ଼ୁନି, ତଥାପି ପଦେ କହିଦେଉଛି। ଯନ୍ତ୍ରଣାର ମହାଭାରତ ଯୁଦ୍ଧରେ ମୁଁ ଏକ ଅସହାୟ ଅଭିମନ୍ୟୁ। ଚକ୍ରବ୍ୟୁହକୁ ସିନା ପଶିଯାଇଛି, ହେଲେ ଫେରିବାର ବାଟ ପାଉନି। ମୁଁ ଏକ ଆଦ୍ୟ ଆଷାଢ଼ର କଳା ମେଘ, ପ୍ରଚଣ୍ଡ ବୈଶାଖର ଫମ୍ପା ବାଦଲ, ଯୋଉଥିରେ ଜଳର ଶୀତଳତା ନାହିଁ, ଅଛି ଶଠତା, ପ୍ରବଞ୍ଚକତା। ମୁଁ ଏକ ମରୁଭୂମିର ଅଖଣ୍ଡ ବାଲୁକା ରାଶି, ପ୍ରଶାନ୍ତିର ଛାୟା। ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।